ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜ୍ରିୱାଲଙ୍କୁ ନୋଟିସ କଲା ଡିଆଇପି। ଅରବିନ୍ଦଙ୍କୁ 164 କୋଟି ଟଙ୍କା ଫେରସ୍ତ କରିବାକୁ ନୋଟିସ କରିଛି ଡିଆଇପି। ସୂଚନା ଅନୁଯାୟୀ, 2015-16ରେ ସରକାରୀ ବିଜ୍ଞାପନ ନାଁରେ ଏହି ଟଙ୍କା ଆସିଥିବା ବେଳେ ଦଳୀୟ ପ୍ରଚାରରେ ଲାଗିଥିବା ଅଭିଯୋଗରେ ଏହି ନୋଟିସ ହୋଇଛି। ଆପ୍କୁ 97 କୋଟି ଟଙ୍କା ଫେରସ୍ତ କରିବାକୁ କୁହାଯାଇଥିଲା। ଏହାର ଗୋଟିଏ ମାସ ପରେ ନୋଟିସ ମଧ୍ୟ ହୋଇଥିଲା। ବର୍ତ୍ତମାନ ଏହାର ସୁଧହାର ମିଶି 164 କୋଟି ଟଙ୍କା ବୃଦ୍ଧି ପାଇଯାଇଛି। ଏହି ଅର୍ଥରାଶିକୁ ଯଥାଶୀଘ୍ର ପଇଠ କରିବାକୁ ମଧ୍ୟ କୁହାଯାଇଛି। ବିଜ୍ଞାପନ ବାବଦରେ ଖର୍ଚ୍ଚ ହୋଇଥିବା ଓ ଏହାର ସୁଧକୁ ମିଶାଇ ଆପ୍କୁ 10 ଦିନ ଭିତରେ 164 କୋଟି ଟଙ୍କା ଦେବାକୁ ନୋଟିସ ହୋଇଛି। 10 ଦିନ ଭିତରେ ଟଙ୍କା ପଇଠ କରିବାକୁ ଡିଆଇପି ନିର୍ଦ୍ଦେଶ ଦେଇଛି। ଟଙ୍କା ପଇଠ ନକଲେ ଦଳର ସମ୍ପତ୍ତି ଆଟାଚ୍ ହେବା ସହିତ ଆବଶ୍ୟକ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କୁହାଯାଇଛି। ଗତ ମାସରେ ଉପରାଜ୍ୟପାଳ ଭିକେ ସକ୍ସେନା ସରକାରୀ ବିଜ୍ଞାପନ ଆଳରେ ଆପ୍ ନିଜର ରାଜନୈତିକ ପ୍ରଚାର କରୁ ଅଭିଯୋଗ ଲଗାଇଥିଲେ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି 2015-16ରେ ବିଜ୍ଞାପନ ପାଇଁ ଖର୍ଚ୍ଚ ହୋଇଥିବା ସରକାରୀ ଟଙ୍କା ଆପ୍ ଠାରୁ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଆପ୍ ଠାରୁ 97 କୋଟି ଟଙ୍କା ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ପରେ ଡିଆଇପି ପକ୍ଷରୁ ଏହି ନୋଟିସ୍ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।